Good evening to all of you. ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛନ୍ତି ଏବଂ ଖୁସିରେ ଅଛନ୍ତି। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କ ଗିରିଶ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବରେ ଜାଣିସାରିବେଣି। ତ ପ୍ରଥମେ ଆଗେ ଥମ୍ବନେଲ୍କୁ ଯିବା ପୂର୍ବରୁ ମୋ ଫେସ୍ର ଅବସ୍ଥାକୁ ଦେଖନ୍ତୁ କ'ଣ ହେଇଛି। ପୁରା ମାନେ ଦେହ ଟିକେ ଖରାପ ହେଇଯାଇଥିଲା ଏ ୱିକ୍ରେ। ତା ସହିତ କେତେ ବଢ଼ିଆ ବଢ଼ିଆ ପିମ୍ପଲ୍ ପୁରା ବାହାରିକି ପୁରା ଫେସ୍ର ଡେକୋରେସନଟାକୁ ବଢ଼ିଆ ମେଣ୍ଟେନ୍ କରିଛି। ତା ସହିତ ଆପଣମାନେ ଦେଖିପାରୁଥିବେ ପୁରା ଚୁଟି କାଟି, ନିଶ, ଦାଢ଼ି ଯାହା ସବୁ ଟିକେ ଟିକେ ଥିଲା ସବୁ କାଟିକି ପୁରା ଛାଞ୍ଚି ଦେଇଛି। ବହୁତ ଟ୍ରବଲ୍ ଫେସ୍ କରୁଥିଲି ମୁଁ, ଆଉ ଯେହେତୁ ଦେହ ବି ଖରାପ ଥିଲା ତ ସେଥିପାଇଁ ପୁରା ଚାଞ୍ଛିକି ପୁରା ନଣ୍ଡା। ସୋ ବେଶୀ ଆପଣମାନଙ୍କ ସହିତ ଗପର ଗପର ହେବିନି, ତ ପୁରା ମେନ୍ ଟପିକ୍ ଉପରକୁ ମୁଁ ଯାଉଛି। ତ ଆଜିର ଭିଡ଼ିଓଟା ହେବାକୁ ଯାଉଛି ପୁରା ଫୁଡ଼୍ ଏକ୍ସପ୍ଲୋରର ଉପରେ। ଆଉ ଫୁଡ଼୍ ଏକ୍ସପ୍ଲୋରର କରିବା ଆଜି ଗୋଟେ ବଢ଼ିଆ ଜାଗାରେ, ଗୋଟେ ବଢ଼ିଆ ହିଡେନ୍ ପ୍ଲେସ୍ର ଗୋଟେ ବଢ଼ିଆ ଫୁଡ଼୍ ଉପରେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ସେଇଟା ନିହାତି ଭାବରେ ଜାଣିସାରିବେଣି, ତଥାପି ମୁଁ ଆପଣମାନଙ୍କୁ ନେଇକି ଯାଉଛି। ତାର ପ୍ରାଇସିଂ ଆଉ କେମିତି ଲାଗୁଛି, ଟେଷ୍ଟ କ'ଣ ନାହିଁ କ'ଣ, ସବୁ ଜିନିଷ ଡିଟେଲ୍ସରେ ଆପଣମାନେ ଏ ଭିଡ଼ିଓରେ ପାଇବେ। ଆଶା କରୁଛି କି ପୂର୍ବରୁ ଏଇ ହିଡେନ୍ ପ୍ଲେସ୍କୁ କେହି ବି ଗୋଟେ ୟୁଟ୍ୟୁବର ଆସିକି ୟୁଟ୍ୟୁବ୍ ଭିଡ଼ିଓ ବନେଇ ନାହାନ୍ତି। ଡେରି ନ କରିକି ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭଲ ପାଇବା ମୋତେ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ।
ବଢ଼ିଆ କ୍ଲାଉଡି ୱେଦର ହେଇଛି ଆଣ୍ଡ ମନସୁନ୍ ୱେଦରରେ ଚାଟ୍ ଖାଇବାର ମଜା ଅଲଗା। ତା ସହିତ ଏପଟେ ଆପଣମାନେ ଦେଖିପାରୁଥିବେ କି ସୂର୍ଯ୍ୟ ଦେବତା ପୁରା ଅସ୍ତ ହେବାରେ ଲାଗିଛନ୍ତି, ଆଉ କିଛି ସମୟ ପରେ ଅସ୍ତ ହେଇଯିବେ। ଆଉ ୱେଦରଟା କେତେ ବଢ଼ିଆ ସୁନ୍ଦର ଅଛି, ଆଉ ମନସୁନ୍ ୱେଦରରେ ଚାଟ୍ ଖାଇବାର ମଜା ହିଁ ଅଲଗା। ଚାଲନ୍ତୁ ଡେରି କରିବାନି ଆଉ ନେଇ ଆସିବା ଚାଟ୍ଟା। ଚାଟ୍ଟା ଖାଇକି ଆପଣ
ସୋ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖିଲେଣି କି ଫାଷ୍ଟ ଫେଜ୍ରେ ଆମର ଚାଟ୍ଟା ପସିବଲ୍ ହେଇପାରିଲାନି, କାହିଁକିନା ଭାଇଙ୍କର ବହୁତ ସାରା ଅର୍ଡ଼ର ଥିଲା, ତ ସେଥିପାଇଁ ସେମାନଙ୍କୁ ଆଗେ ସର୍ଭ କଲେ। ତାପରେ ଆମକୁ କେତେ ହାଇଜେନ୍ ମ୍ୟାନରରେ ଆଉ ଥରେ ପୁଣି ପ୍ରିପାରେସନ୍ କରିକି କେତେ ସୁନ୍ଦର ଭାବରେ ଆମମାନଙ୍କର ପାର୍ସଲ ଗୁଡ଼ାକ ବାଢ଼ି ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତା ସହିତ କେତେ ବଢ଼ିଆ କ୍ୱାଣ୍ଟିଟିର ଆଉ କେତେ ସାରା କ୍ୱାଣ୍ଟିଟିର ଦେଉଛନ୍ତି, ଆପଣମାନେ ଗେସ୍ କରିକି ନିହାତି ଭାବରେ ଭିଡ଼ିଓରୁ ଜାଣିପାରୁଥିବେ। ଆପଣମାନେ ଦେଖନ୍ତୁ ଖାଲି ତାଙ୍କର ଚାଟ୍ଟା କେତେ ସୁନ୍ଦର ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ତ ଦେଖି ସାରିଲେଣି କି ଆମର ପାର୍ସଲଟା ବଢ଼ା ହେଇଯାଇଛି। ବର୍ତ୍ତମାନ ତାଙ୍କର ଯେଉଁ ସ୍ପେଶାଲ ଆଉ ଗୋଟେ ୟୁନିକ୍ ଟାଇପ୍ର ଷ୍ଟାଇଲର ଡେକୋରେସନ୍ ଆଇଟମ୍ ଗୋଟେ ଅଛି ଲାଷ୍ଟରେ, ତ ସେଇଟା ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେନି, ସେଠିକି ନିଶ୍ଚିନ୍ତ ଆସିଲେ ଜାଣିପାରିବେ। ତ ଆମର ବର୍ତ୍ତମାନ ଦେଖିପାରୁଥିବେ ପାର୍ସଲଟା ପ୍ରିପାରେସନ୍ ହେଇଯାଇଛି। ବର୍ତ୍ତମାନ ଭାଇ ବାନ୍ଧିଦେଲେ। ବର୍ତ୍ତମାନ ଆମେ ନେଇକି ଘରକୁ ଯିବା ଏବଂ ଘରେ ଖାଇକି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି, କ'ଣ ଲାଗୁଛି। ତ ଚାଲନ୍ତୁ ଯିବା ଦେଖିବା।
ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ବଢ଼ିଆ ଡିଲିସିୟସ୍ ଚାଟ୍ ଥୁଆ ହେଇଛି। ଆଉ ଯେମିତିକି ଆପଣ ପ୍ରିଭିୟସଲି ଦେଖିପାରିଲେ ସେ ଭାଇ କେତେ ବଢ଼ିଆ ସେ ବନଉଛନ୍ତି। ତ ଚାଲନ୍ତୁ ତାଙ୍କ ଚାଟ୍କୁ ଟେଷ୍ଟ କରିବା ଏବଂ ଟେଷ୍ଟ କରିକି ଜଣାଉଛି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି। ତ ଚାଲନ୍ତୁ ଟିକେ ଟେଷ୍ଟ କରିବା। କେତେ ବଢ଼ିଆ ଟେକ୍ସଚର ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଫାଷ୍ଟ ବାଇଟ୍ ନେବା। ଏ ବାଇଟ୍ଟା ହେଉଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ପାମ୍ପଡ଼ ଟିକେ ଅଛି, ସେଉ ଗାଣ୍ଠିଆ, ତା ସହିତ ଟିକେ ଚାଟ୍ ଅଛି। ସୋ ଆପଣମାନେ ଟିକେ ଆଗେ ଖାଇଦିଅନ୍ତୁ। ସୋ ଆପଣମାନଙ୍କ ପାଇଁ ମୁଁ ବି ଟିକେ ଖାଇଦେଉଛି, ହେଲା। ତ ଆପଣମାନେ ମନ ଦୁଃଖ ଜମା କରିବେନି। ତ ଚାଲନ୍ତୁ ଖାଇବା, ଖାଇକି ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। ନୋ କମେଣ୍ଟସ୍, କମେଣ୍ଟସ୍ ଦେବେନି। ଆପଣମାନେ ଆସିକି ସେ ଜାଗାରେ ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ଆପଣମାନେ ନିଜେ ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ କି କେମିତି ଲାଗିଲା, କ'ଣ ଲାଗିଲା ବୋଲି। ମୁଁ ଏତିକି ଖାଲି ଜଷ୍ଟ କହିବାକୁ ଚାହୁଁଛି, ଆଜ୍ ୟୁଜୁଆଲ୍ ମୁଁ କଲେଜ ଲାଇଫରୁ ଯେହେତୁ ସେଠି ଖାଇ ଚାଲିଛି ବା ଖାଉଛି ବି continuously, so I am 100% ମୁଁ ମୋ ଓପିନିଅନ୍ ରଖିବି କି ମୋତେ ବହୁତ ଭଲ ଲାଗେ ଆଉ ବହୁତ ବେଷ୍ଟ ବୋବାଲ ଜିନିଷ। ଆପଣମାନେ ଆସିକି ଖାଆନ୍ତୁ ଥରେ, ନିହାତି ଭାବରେ ଜାଣିପାରିବେ କି ମୁଁ ଭୁଲ କହୁଛି କି ଠିକ୍ କହୁଛି।
ଅସମ୍, ବଢ଼ିଆ ଲାଗୁଛି। ଏ କ୍ଲାସ୍ ତ ଆଉ।
ସୋ ବର୍ତ୍ତମାନ ମୋର ଖାଇବା ପିଇବା ସବୁ ସରିଗଲା। ଆପଣମାନେ ଦେଖି ସାରିବେଣି ଏପର୍ଯ୍ୟନ୍ତ କି କେତେ ମୁଁ ମନ ଆନନ୍ଦରେ ଆଉ କେତେ ଏନ୍ଜୟ କରି କରି ସେ ଚାଟ୍ଟାକୁ ଖାଇଦେଲି। ଆଉ ମୋର ଖାଇବା ପିଇବା ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆସିଲା ଟାଇମ୍ ରିଭ୍ୟୁ ଆଣ୍ଡ ପ୍ରାଇସିଂର କଥାବାର୍ତ୍ତା ହେବା। ମୁଁ ଯେହେତୁ ସେଠି ପ୍ରାଇସିଂର ଡିଟେଲ୍ସ ବିଷୟରେ କିଛି ଆପଣମାନଙ୍କୁ ଜଣେଇ ନଥିଲି, ତ ମୁଁ ବର୍ତ୍ତମାନ ଚାହୁଁଛି କି ପ୍ରାଇସିଂ ଡିଟେଲ୍ସ ଆଉ ରିଭ୍ୟୁ କେମିତି ଲାଗିଲା, କ'ଣ ଲାଗିଲା, ଭିଡ଼ିଓ ମାଧ୍ୟମରେ ତ ଟିକେ ଟିକେ କହିଲି, ତ ଲାଷ୍ଟରେ ମୁଁ ଆପଣମାନଙ୍କୁ ଫୁଲି କନକ୍ଲୁଜନ ଜିନିଷଟା ଜଣେଇ ଦେଉଛି। ତ ତା ପୂର୍ବରୁ ମୁଁ ପ୍ରଥମେ ଆଗେ ମୋର ସେ ସାଙ୍ଗଟାକୁ thank you କହିବାକୁ ଚାହୁଁଛି କି ଯାହା ହଉ ତା ଫଳରେ ମୁଁ ଆପଣମାନଙ୍କ ପାଖରେ ଗୋଟେ ହିଡେନ୍ ପ୍ଲେସ୍ର ହିଡେନ୍ ସିକ୍ରେଟ୍ ଫୁଡ଼୍ ଆଇଟମଟା ଆପଣମାନଙ୍କ ସହିତ ପ୍ରେଜେଣ୍ଟ କରିପାରିଲି। So thank you so much ସାଙ୍ଗ। ଆଉ ଯଦି ବି ଭିଡ଼ିଓ ଦେଖୁଥିବୁ, ତ ତାହେଲେ ନିହାତି କମେଣ୍ଟ କରିକି କହିବୁ କେମିତି ଲାଗିଲା, କ'ଣ ଲାଗିଲା ଭିଡ଼ିଓଟା। ତା ସହିତ ମୁଁ ମୋ ସବସ୍କ୍ରାଇବର ମାନଙ୍କୁ ଏତିକି କହିବାକୁ ଚାହୁଁଛି କି ଯେଉଁ ପ୍ରାଇସିଂ ବିଷୟରେ ମୁଁ କଥା ହେବାକୁ ଚାହୁଁଛି, ତ ସେ ପ୍ରାଇସିଂ ଥିଲା ଓନ୍ଲି ଗୋଟେ ହାଫ୍ ପ୍ଲେଟ୍ର ଦାମ ମାତ୍ର 30 ଟଙ୍କା। ତ ଆପଣମାନେ ସେଠୁ ହାଫ୍ ପ୍ଲେଟ୍ ବା ଫୁଲ୍ ପ୍ଲେଟ୍ ବି ଖାଇପାରିବେ। ତ ରିଭ୍ୟୁ ବିଷୟରେ ଆପଣମାନଙ୍କୁ ତ ପୂର୍ବରୁ ଟିକେ ଦେଖିଲେ ଆପଣମାନେ ମୋ ଭିଡ଼ିଓରେ କେତେ ମନ ଆନନ୍ଦରେ ଆଉ ମୋ ମୁହଁ ଜିନିଷ ଦେଖିକି ଆପଣମାନେ ଅବଜର୍ଭ ନିହାତି ଭାବରେ କରିସାରିବେଣି କି କେମିତି ଲାଗୁଛି, କ'ଣ ଲାଗୁଛି। ମୁଁ ଆପଣମାନଙ୍କୁ କୌଣସି ପ୍ରକାର ରିଭ୍ୟୁ କରିବିନି, ବଟ୍ ଟିକେ ଟିକେ କହିଦେଉଛି ତା ବିଷୟରେ। ବହୁତ ବଢ଼ିଆ ଅଛି। ମୁଁ ମୋ କଲେଜ ଟାଇମ୍ରୁ ଯେହେତୁ ଖାଉଛି, ବହୁତ ଫ୍ୟାଣ୍ଟାଷ୍ଟିକ୍ ଜିନିଷ ଆଣ୍ଡ ବହୁତ ଡିଲିସିୟସ୍ ବି। ଆଉ ସେ ସାଙ୍ଗଟା ମୋତେ ଏତେ ସୁନ୍ଦର ଜାଗାଟା ଦେଖେଇଥିଲା, ସେଇଟା ସବୁବେଳ ପାଇଁ ମୋର ସିକ୍ରେଟ୍, ମାନେ ସିକ୍ରେଟ୍ ଚାଟ୍ ପ୍ଲେସ୍। ଆଉ ଯେଉଁମାନେ ସବୁ ମୋ ପାଖକୁ ଗେଷ୍ଟ ମାନେ ଆସନ୍ତି କିମ୍ବା ମୋର ଯିଏ ବି ରିଲେଟିଭ୍ସ ଆସନ୍ତି, ତ ମୁଁ ଇଭିନିଂ ଟାଇମ୍ରେ ତାଙ୍କ ପାଇଁ ସେଇଠୁ ହିଁ ଯାଇକି ମୋର ଚାଟ୍ଟା ଆଣିଥାଏ। ମାନେ ନିହାତି ଭାବରେ ଆସନ୍ତୁ ସେ ଜାଗାକୁ, ଆସିକି ଖାଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେମିତି ଲାଗିଲା, କ'ଣ ଲାଗିଲା। ତା ସହିତ ଆପଣମାନେ ଯଦି ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ତାହେଲେ ଯିବା ପୂର୍ବରୁ ଲାଇକ୍ କରିକି ଯାଆନ୍ତୁ ଆଉ ସାଙ୍ଗମାନଙ୍କ ସହିତ ହିଡେନ୍ ପ୍ଲେସ୍ର ସିକ୍ରେଟଟାକୁ ରିଭିଲ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା। ଆଉ ଯଦି ବି କିଛି ବି ଭୁଲ ହେଇଯାଇଛି, ତ ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିଲେ ମୁଁ ସେଟାକୁ ଟ୍ରାଏ କରିବି ରେକ୍ଟିଫାଏ କରିବା ପାଇଁ। ତ ପୁଣି ଆପଣମାନଙ୍କ ଗିରିଶ ଆପଣମାନଙ୍କ ସହିତ ପୁଣି ଗୋଟେ ନେକ୍ସଟ ସଣ୍ଡେର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Till then, take care, bye.